ଆତ୍ମଗର୍ବ ଆଗରେ ମୁଣ୍ଡ ଟେକିଲା ଜନତା ଜନାର୍ଦ୍ଦନଙ୍କ ଜନମତ। ଲୋକେ ପ୍ରମାଣିତ କରିଦେଲେ, କେବଳ ସେ ହିଁ ଚାହିଁଲେ ସରକାର ଗଢ଼ିବେ ଆଉ ସରକାର ଭାଙ୍ଗିବେ। ନା କାମ କରିବ କୌଣସି ପତିଆରା, ନା କାମ କରିବ କୌଣସି ପାୱାରମ୍ୟାନଙ୍କ ପାୱାର ୱାର୍କ। ଯେଉଁଥିପାଇଁ ଅନେକ ମନ୍ତ୍ରୀ ଚିତ୍ପଟଙ୍ଗ ମାରିଥିବା ବେଳେ ବାରମ୍ବାର ବିଜୟର ସ୍ୱାଦ ଚାଖିଥିବା ବରିଷ୍ଠ ବିଧାୟକମାନେ ମଧ୍ୟ ପରାଜିତ ଭୋଗିଛନ୍ତି। ମନ୍ତ୍ରୀ ଭାବେ ବିକ୍ରମ କେଶରୀ ଆରୁଖ, ଅଶୋକ ପଣ୍ଡା, ଅତନୁ ସବ୍ୟସାଚୀ, ଜଗନ୍ନାଥ ସାରକା, ପ୍ରଦୀପ କୁମାର ଅମାତ, ପ୍ରଫୁଲ୍ଲ କୁମାର ମଲ୍ଲିକ, ସୁଦାମ ମାରାଣ୍ଡି, ଟୁକୁନି ସାହୁ, ବାସନ୍ତୀ ହେମ୍ବ୍ରମ, ପ୍ରୀତିରଞ୍ଜନ ଘଡ଼ାଇ, ରୀତା ସାହୁ ପରାଜିତ ହୋଇଛନ୍ତି। ସେହିଭଳି ବିଜେଡିର ବରିଷ୍ଠ ନେତା ଭାବେ ଦେବୀପ୍ରସାଦ ମିଶ୍ର, ପ୍ରୀତିରଞ୍ଜନ ଘଡ଼େଇ, ପ୍ରଫୁଲ୍ଲ ସାମଲ, ସ୍ନେହାଙ୍ଗିନୀ ଛୁରିଆ ପରାଜିତ ହୋଇଛନ୍ତି। ବିଜେପିର ବରିଷ୍ଠ ନେତା ଭାବେ ରାଜ୍ୟ ସଭାପତି ମନମୋହନ ସାମଲ, ଦିଲ୍ଲୀପ ରାୟ, କୁସୁମ ଟେଟଙ୍କୁ ମଧ୍ୟ ପରାଜୟର ସାମ୍ନା କରିବାକୁ ପଡ଼ିଛି। କଂଗ୍ରେସର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଶରତ ପଟ୍ଟନାୟକ, ଭକ୍ତ ଦାସଙ୍କୁ ମଧ୍ୟ ପରାଜୟର ମୁହଁ ଦେଖିବାକୁ ପଡ଼ିଛି। ଆଉ ଏହାର ପଛର ସବୁଠାରୁ ବଡ଼ କାରଣ ହେଉଛି ଆତ୍ମଗର୍ବ। ଅନେକ ବିଧାୟକମାନେ ସୁନିଶ୍ଚିତ ହୋଇଯାଇଥିଲେ ଯେ ପତିଆରାର ବଳରେ ସେମାନେ ପୁଣି ଥରେ ସେହି ଜାଗାର ଗାଦି ହାତେଇବେ, କିନ୍ତୁ ଯାହା ସବୁକିଛି ଭୁଲ ପ୍ରମାଣିତ କରିଦେଲେ ଜନତା ଜନାର୍ଦ୍ଦନ। ନା କାମ କଲା ଏସ୍ଏଚ୍ଜି ମହିଳାଙ୍କର ସମର୍ଥନ, ନା ହିଁ କାମ କଲା ମିଶନ ଶକ୍ତି, ନା ହିଁ ଲକ୍ଷ୍ମୀ ବସ୍ ଯୋଜନା, ନା ହିଁ ବିଏସ୍କେୱାଇ କାର୍ଡ। ଏପରିକି ମାଗଣା ବିଜୁଳି ପ୍ରତିଶ୍ରୁତି ମଧ୍ୟ ବିଜେପି ଫୁଲ ଆଗରେ ଫିକା ପଡ଼ିଗଲା। ତେବେ ସବୁଠାରୁ ବଡ଼ କଥା ଯଦି ଆମେ କହିବା, ଉପନିର୍ବାଚନରେ ବାଜି ମାରିଥିବା ରୁଦ୍ରପ୍ରତାପ ମହାରଥୀ ଏବଂ ଦୀପାଲି ଦାସ ବିଜେଡିର ଦୁଇ ଯୋଦ୍ଧା ସାଜିଥିବା ବେଳେ ଚଳିତ ନିର୍ବାଚନରେ ଦୁହିଁଙ୍କୁ ଫେଲ୍ ହେବାକୁ ପଡ଼ିଛି। କିନ୍ତୁ ଅନ୍ୟପଟେ ଉପନିର୍ବାଚନ ଲଢ଼ି ବିଜୟୀ ହୋଇଥିବା ସୂର୍ଯ୍ୟବଂଶୀ ସୁରଜ ଓ ବର୍ଷା ସିଂ ବରିହା ନିର୍ବାଚନରେ ବିଜୟୀ ହୋଇଛନ୍ତି। ସେହିପରି 2019ରେ ବ୍ରଜରାଜନଗର ବିଧାନସଭା ଆସନରୁ ବିଜେଡି ଟିକେଟରେ ବିଜୟୀ ହୋଇଥିଲେ କିଶୋର କୁମାର ମହାନ୍ତି। ତାଙ୍କର ପରଲୋକ ପରେ 2022ରେ ଏହି ଆସନରେ ହୋଇଥିବା ଉପନିର୍ବାଚନରେ ତାଙ୍କ ପତ୍ନୀ ଅଳକା ମହାନ୍ତି ବିଜେଡିରୁ ପ୍ରାର୍ଥୀ ହୋଇ ବିଜୟୀ ହୋଇଥିଲେ। କିନ୍ତୁ 2024 ସାଧାରଣ ନିର୍ବାଚନରେ ପୁଣି ପ୍ରାର୍ଥୀ ହୋଇଥିବା ଅଳକା ପରାସ୍ତ ହୋଇଛନ୍ତି ଏବଂ ବିଜେପି ପ୍ରାର୍ଥୀ ସୁରେଶ ପୂଜାରୀଙ୍କଠାରୁ ସେ 26,000ରୁ ଅଧିକ ଭୋଟରେ ପରାସ୍ତ ହୋଇଛନ୍ତି। ତେବେ ଠିକ୍ ସମୟରେ ନେତାଙ୍କ ଗର୍ବର ଜବାବ ଦେଲେ ଜନତା, ଯାହା ଦେଖିବାକୁ ମିଳିଛି ଚଳିତ ନିର୍ବାଚନର ବଡ଼ ଧରଣର ଅଙ୍କ ଅଦଳ ବଦଳରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।